କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଫୁଲବାଣୀ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ସାମ୍ବାଦିକ ବୈଦ୍ୟନାଥ ବେହେରାଙ୍କୁ ଦ୍ୟୁତି ମେଣ୍ଡି ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଦାୟିତ୍ୱରେ ଥିବା ବନଶ୍ରୀ ନାୟକ ଏବଂ ସ୍ଥାନୀୟ ଏକ ସ୍କୁଲର ଶିକ୍ଷକ ଭାବେ କାର୍ଯ୍ୟରତ ତାଙ୍କ ସ୍ୱାମୀ ବିନୋଦ କୁମାର ନାୟକ ହତ୍ୟା ଧମକ ଦେଇଥିବା ଘଟଣା ନେଇ ଗତ 11 ତାରିଖ ଦିନ ଶ୍ରୀ ବେହେରା ସ୍ଥାନୀୟ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ 5 ଦିନ ବିତି ଯାଇଥିବା ସତ୍ତ୍ୱେ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ପଚାରି ବୁଝିବାରୁ କେବେ କହୁଛନ୍ତି ଦେଖୁଛୁ, ଚେଷ୍ଟା କରୁଛୁ, ଆଉ କେତେବେଳେ କହୁଛନ୍ତି ତଦନ୍ତ ଚାଲିଛି। ଏହାର ଘୋର ନିନ୍ଦା କରି କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଅଭିଯୁକ୍ତ ଦୁଇ ଜଣଙ୍କୁ ଯଥାଶୀଘ୍ର ଗିରଫ କରିବା ନିମନ୍ତେ ଲିଖିତ ଆବେଦନ କରାଯାଇଛି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ମିଳିଛି।
ଆପଣ ପରିଚୟ?
ମୋ ନାଁ ବୈଦ୍ୟନାଥ ବେହେରା। ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ ତଥା ବିଭିନ୍ନ ସମାଜର ସେବାମୂଳକ ସମାଜସେବୀ। ଏଭଳି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ 10 ତାରିଖ ଦିନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଖଜୁରୀପଡ଼ା ବ୍ଲକ ଦୋତିମେଣ୍ଟର ଇନଚାର୍ଜ ପ୍ରିନ୍ସିପାଲ ବନଶ୍ରୀ ନାୟକ ଏବଂ ତାଙ୍କର ସ୍ୱାମୀ ବିନୋଦ ନାୟକ, ଏ ଦୁହେଁ ମିଶିକି ସନ୍ଧ୍ୟା 7 ଘଣ୍ଟିକା ସମୟରେ ହଠାତ୍ ମୋ ଘର ଭିତରକୁ ପଶି ଆସିକି ମୁଁ ଘରେ ଥିବା ଭିତରେ ମୋତେ କହିଲେ, "ତୁ ମରିବୁ, ତୁ ମରିବୁ, ତୁ ମରିବୁ, ତୋତେ ଆମେ ମାରିଦେବୁ, ତୋ ପାଇଁ ଆମର ବଦଳି ହେଇଛି, ମୋର ବଦଳି ହେଇଛି" ବୋଲିକି କହିଲେ ଏବଂ ମୋତେ ଗଣ୍ଡଗୋଳ କରିବା ସହିତ, ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଲେ। ଫଳରେ ମୁଁ ନିଜକୁ ଭୟଭୀତ ହେଇକି ଫୁଲବାଣୀ ଟାଉନ୍ ଥାନାରେ ରାତି 9:30 ବେଳେ ଗୋଟେ ଅଭିଯୋଗ ଦେଲି। ଅଭିଯୋଗକୁ ଭିତ୍ତିକି ଟାଉନ୍ ଥାନା ଭିତ୍ତି କରିକି ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଛି। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଯାଇ ନାହିଁ। ଏଭଳି ପରିପ୍ରେକ୍ଷୀରେ ମୁଁ ଜଣେ ସାମ୍ବାଦିକ ହିସାବରେ କହିବାକୁ ଚାହେଁ ଯେ ଯଦି ଆମ ଭଳି ସାମ୍ବାଦିକମାନଙ୍କୁ ଅନ୍ୟ ଜଣେ ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ ହେଇକରି ମଧ୍ୟ ଯଦି ଏଭଳି ହତ୍ୟା ଧମକ ଦେବେ ଘର ଭିତରକୁ ପଶି ଆସିକି, ତାହେଲେ ଆମେମାନେ ଅସୁରକ୍ଷିତ ମଣୁଛୁ। ତେଣୁ ମୁଁ ନିବେଦନ କରୁଛି ଯେ ମୋର ସମସ୍ତ ସାମ୍ବାଦିକ ଭାଇମାନେ ଯେମିତି ଆଗାମୀ ଦିନରେ କି ଭବିଷ୍ୟତରେ ଆମ ସାମ୍ବାଦିକମାନଙ୍କୁ କୌଣସି ବ୍ୟକ୍ତିବିଶେଷ ଏଭଳି ନ କରନ୍ତି। ତେଣୁ ସମସ୍ତେ ମୋତେ ସହଯୋଗ କରିବା ସହିତ ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ ମାନେ ଏଭଳି ନ କରାଯାଉ ଆଉ ତାଙ୍କୁ ଉଚିତ ସୁରକ୍ଷା ଦିଆଯାଉ। ଆଉ ମୋ ପ୍ରତି ଯେଉଁ ବର୍ତ୍ତମାନ ଭୟ ଆସୁଛି କି ମୁଁ ବୁଲିବା ପାଇଁ କି ମୁଁ ଚଳିବା ପାଇଁ କି କ'ଣ କରିବା ପାଇଁ, ଯେହେତୁ ସେମାନେ ମୁଷ୍ଟିମେୟ ବ୍ୟକ୍ତି ବିଶେଷ ଓ ପ୍ରଭାବଶାଳୀ ବ୍ୟକ୍ତି ବୋଲିକିରି ଯେଉଁଠି ଦେଖିବୁ ସେଇଠି ମାରିବୁ ବୋଲି କହିଛନ୍ତି। ତେଣୁ ମୁଁ ବର୍ତ୍ତମାନ କହୁଛି ସମସ୍ତଙ୍କୁ, ମୋର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେ ଏଥିପାଇଁ ଏକ ସେମାନଙ୍କୁ ଗିରଫ କରାଯିବା ପାଇଁ ପ୍ରତିବାଦ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ମୋର ଆଜି ଏଥର ସମ୍ଭାଳ ପ୍ରେସ୍ ର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ମୁଁ ନିବେଦନ କରୁଛି ଯେ ତାଙ୍କ ତରଫରୁ ବି ମୋତେ ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଯେ ତାଙ୍କ ତରଫରୁ ଯେମିତି ପ୍ରତିବାଦ ଗୋଟେ ହେଉ, ଫଳରେ ସେମାନଙ୍କୁ ଗିରଫ କରାଯିବା ପାଇଁ ମୁଁ ଅନୁରୋଧ କରୁଛି।
ପୂର୍ବରୁ ସାମ୍ବାଦିକ କୁନା ଦିଗାଲଙ୍କ ବିରୁଦ୍ଧରେ କରାଯାଇଥିବା ମିଥ୍ୟା ଅଭିଯୋଗ ପଛରେ ଥାନା ଅଧିକାରୀ ହାତ ଥିବା ସାମ୍ବାଦିକଙ୍କ ପକ୍ଷରୁ କୁହାଯାଇଛି। ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇବା ପରିବର୍ତ୍ତେ ସାମ୍ବାଦିକଙ୍କ ପ୍ରତି ଦୋମୁହାଁ ନୀତି ପ୍ରଦର୍ଶିତ କରୁଥିବା ଆଦର୍ଶ ଥାନା ଅଧିକାରୀ ନରେଶ କୁମାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।